ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲ, ଆଜି ମ୍ୟାଡ଼ାମ୍ କ'ଣ ସ୍ପେଶାଲ ଆଇଟମ୍ କରିଛନ୍ତି ଦେଖିବ ହେଲା। ମୁଁ ତ ନାହିଁ, ମୁଁ ପଳେଇବି, କିନ୍ତୁ ମ୍ୟାଡ଼ାମ୍ କ'ଣ କରିଛନ୍ତି ଆସିଲେ ଖାଇବା ସେଟାକୁ। କିନ୍ତୁ ଆଇଟମ୍ଟା କେମିତି ବନେଇଛି ଆପଣ ଦେଖିଦିଅନ୍ତୁ।
ହଳଦୀ ପଡ଼ିଲା ଏଥିରେ, ତାପରେ ଲୁଣ ପଡ଼ିଲା, ସିଝା ହେବ ନା। ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ସିଝା। ଚାଲନ୍ତୁ, ମୁଁ ଏବେ ପଣସ ଚିଲ୍ଲି ବନେଇବା ପାଇଁ କ'ଣ କ'ଣ ନେଇଛି ଆପଣ ଦେଖିଦେବି। ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟି ଦେଇଛି ଏମିତିକା, ଆଉ ଏଇଟା କଞ୍ଚା ଲଙ୍କା, ପିଆଜ। ପିଆଜଟା ଏମିତି କାଟିବା କଥା, କିନ୍ତୁ ମୁଁ ଏମିତି କାଟି ଦେଇଛି, ତ ଆପଣମାନେ ଏମିତି କାଟିପାରିବେ। ତ ତା ସାଙ୍ଗରେ କିଛି ଚପ୍ ବାଲା ରସୁଣ ଆଉ ଧନିଆ, ଯେଉଁ ଆମର ଅଦା, ତାପରେ ହେଉଛି ଏଇଟା କର୍ଣ୍ଣଫ୍ଲାୱାର, ଆଉ ଏଇଟା ହେଉଛି ମଇଦା, ଏଇଟା ହେଉଛି ଟମାଟୋ ସସ୍, ଏଇଟା ହେଉଛି ସୋୟା ସସ୍, ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ଆଉ ଲୁଣ, ତାପରେ କିଛି ପାଣି। ତାପରେ ପଣସ ଛାଣିବା ପାଇଁ ମୁଁ ତ ପଣସଟା ଏବେ ସିଝେଇ ଦେଇଛି, ସିଝିଗଲାଣି। ଗୋଟେ ଦୁଇଟା ସିଟି ମାରିଲା ପ୍ରେସରରେ ବନ୍ଦ କରିଦେଲି। ପଣସ ସିଝିଲା ପରେ ଆମେ କରିବା, ଆମେ ଏବେ ବ୍ୟାଟର୍ ରେଡ଼ି କରିଦେବା। ୟା ପାଇଁକା କ'ଣ ମାନେ କେମିତି ପଣସରେ ଆମେ ଯେଉଁ ବ୍ୟାଟର୍ ତିଆରି କରି ଛାଣିବା, ସେଥିପାଇଁ ରେଡ଼ି କରିଦେବା। ମୁଁ ଏବେ ଦେଖନ୍ତୁ ଆଉ ଗୋଟେ ବାଉଲ୍ ନେଇଗଲି, ତା ଦେହରେ ଦେଖନ୍ତୁ ମଇଦା କିଛି ନେଇଯାଇଛି, ମଇଦା ଗୋଟେ କପ୍ ନେଇଛି। ଏଇଟା ହେଉଛି ଯେଉଁ କର୍ଣ୍ଣଫ୍ଲାୱାର ଅଧା କପ୍। ଆମେ ଦୁଇଟା ଯାକ ମିଶେଇକି ତା ଦେହରେ ଦେଖନ୍ତୁ, ମୁଁ ଆ ଦେହରେ କିଛି ଗୋଲମରିଚ ଗୁଣ୍ଡ ନେଇଯାଉଛି। ମୁଁ ସିଝାରେ ଟିକେ ଲୁଣ ପକେଇଦେଲି, ଆ ଦେହରେ ବି ହାଲକା ଟିକେ ଲୁଣ ପକାଉଛି, ଆଉ ସୋୟା ସସ୍ ଟିକେ ଅଧ ଗୋଟେ ଚାମଚ ନେବେ। ତାକୁ ଆମେ ଭଲସେ ମିକ୍ସ କରିବା ପାଣି ପକେଇକି। ଦେଖନ୍ତୁ, ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ କରିବା, ବେଶୀ ବେଟର୍ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ବେଟରଟା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆ ଦେହରେ ବେଶୀ ପାଣି ଦେଇନି କି ବେଶୀ ବାସ୍ ବେଶୀ ବହଳିଆ କରିନି କି ବେଶୀ ପାଣିଆ କରିନି ଏଟାକୁ। ଦେଖନ୍ତୁ, ପୁରା ଏବେ ବେଟର୍ ରେଡ଼ି ହେଇଗଲା। ଦେଖନ୍ତୁ, ପଣସ ସିଝିଗଲା। ମୁଁ ତାକୁ ଦୁଇଟା ସିଟି ଦେଇ କାଢ଼ିଦେଲି, ମାନେ ଦୁଇଟା ସିଟି ଦେଇ କାଢ଼ିଲି, କିନ୍ତୁ କିଛି ସମୟ ରଖି ମାନେ ଆଉ ସେ ଗ୍ୟାସ୍ କାଢ଼ିଲିନି, ତା ଦେହରେ ହିଁ ସେମିତି ରଖିଦେଲି। ପଣସ ସିଝିଯାଇଛି ପୁରା। ମୁଁ ଏଥରକୁ କାଢ଼ୁଛି ଆ ଦେହରୁ। ଆମର ତ ଏବେ ବେଟର୍ ପୁରା ରେଡ଼ି ହେଇଯାଇଛି, ହେଇଗଲାଣି 15 ମିନିଟ୍। ଏପଟେ ମୁଁ ତେଲ କଢ଼େଇ ବି ବସେଇଦେଲି, ଗରମ ହେଇଗଲା ତେଲ। ଦେଖନ୍ତୁ, ଏଥର ଆମେ ଏଟାକୁ ଛାଣିବା। ଦେଖନ୍ତୁ, ମୁଁ ଏବେ ପଣସ ଯେଉଁ ସିଝା ପଣସକୁ ଆ ଦେହରେ ବୁଡ଼େଇଲି। ଦେଖନ୍ତୁ, ପଣସ ହେଇଗଲା ଆମର, ଛାଣି ହେଇଗଲା। ଆମେ ଏଥର ଟିସୁ ପେପରକୁ କାଢ଼ିଦେବା। ଦେଖନ୍ତୁ, ଆମର ଏଥର ସବୁ ପଣସ ମୁଁ ଛାଣିଦେଲି। ଏବେ ମୁଁ କଡ଼େଇରେ ମାନେ ପ୍ୟାନରେ ତେଲ ପକାଇଲି। ତେଲ ପକାଇଲା ପରେ ଆମେ ଆରମ୍ଭ କରିବା ପଣସ ଚିଲ୍ଲି। ଏଇଟା ତାତିବା ପାଇଁ ଛାଡ଼ିବା ଟିକେ ସମୟ। ଦେଖନ୍ତୁ, ଆମ ତେଲ ଏବେ ଗରମ ହେଇଗଲା। ମୁଁ ଯେଉଁ ଚପ୍ ରସୁଣ ରଖିଛି, ମୁଁ ଚପ୍ ରସୁଣଟାକୁ ପକାଇବି। ତାପରେ ସେ କାଟିକି ରଖିଥିବା ଚପ୍ ଲଙ୍କାଟାକୁ ଆମେ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବେନି, ଅଳ୍ପ ହିଁ ଭାଜିବେ। ଏଇଟା ଭାଜିଗଲା। ଏଥିରେ ଯେଉଁ ମୁଁ କାଟିକି ରଖିଛି ଅଦାଟା ପକାଇଦେବି। ଆମେ ଯେଉଁ କାଟିକି ରଖିଛି ପିଆଜ, ସେଇଟା ପକାଇବା। ମୁଁ ଏମିତିକା ପିଆଜ କାଟିଛି, ଆପଣମାନେ ସେ ଯେଉଁ ଚଉଡ଼ା ଟାଇପ୍ର ପିଆଜ କାଟିପାରିବେ। ତାପରେ ପିଆଜଟା ଆମେ ପକେଇବା, ବେଶୀ ଭାଜିବାନି ତ ଆମେ ଏଇଟାକୁ। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ପକାଇଦେବା। ଆକୁ ଏମିତି 2ରୁ 3 ମିନିଟ୍ ଭାଜିବା, ବେଶୀ ଭଜା ହେବନି, ଅଳ୍ପ ସମୟ ପାଇଁ ଭଜା ହେବ। ଏବେ ତ 2ରୁ 3 ମିନିଟ୍ ହେଇଗଲା ଭାଜିବା। ମୁଁ ଆକୁ ସ୍ଲୋ ଟିକେ କରିଦେଉଛି। ସ୍ଲୋ କରିକି ଆମେ ଆ ଦେହରେ ଯେଉଁ ସୋୟା ସସ୍ ପକାଇବା, 2 ଚାମଚ ସୋୟା ସସ୍। ସ୍ଲୋ କରିବେ, ହାଇ ଫ୍ଲେମ୍ ଦେବେନି। ଟମାଟୋ ସସ୍, ତାପରେ ଆମକୁ ସ୍ଲୋ ସ୍ଲୋରେ ଆମେ ଆକୁ ଭାଜିବା, ସ୍ଲୋରେ, ଜୋର କରିବେନି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଆପଣ ନେଇଥିବେ ପଣସ, ଯାହା ବି ନେଇଥିବେ, ଯେତିକି ଦରକାର ଆପଣଙ୍କୁ ଲୁଣ, ଆପଣ ସେତିକି ପକାଇବେ। ମୁଁ ହେଉଛି ପଣସ ଛଣାରେ ବି ଲୁଣ ପକାଇଥିଲି, ଆଉ ସେ ଯେଉଁ ଏଥିରେ ବି ବ୍ୟାଟର୍ ଯେଉଁ ଆମେ ଗୋଳେଇବା ପାଇଁ କରିଥିଲେ, ତା ଦେହରେ ବି ମୁଁ ପକାଇଥିଲି। ତ ମସଲାରେ ଅଳ୍ପ ଲୁଣ ପକାଇ, ଯଦି ଦରକାର ଲୁଣ ପକାଇବେ। ତାପରେ ଆମେ ଏଥର ଏଇଟା ହେଇଗଲା, ଆମେ ଏଥର ଆ ଦେହରେ ଛାଣିକି ରଖିଥିବା ପଣସକୁ ପକାଇଦେବା। ଦେଖନ୍ତୁ, ପଣସ ପକାଇଦେଲେ ଆମେ ଭଲସେ ଗୋଳେଇଦେବା। ମୁଁ ଏଇଟା ଭଲକରି ମିକ୍ସ କରିଦେଲି। ଏବେ ଆକୁ ସ୍ଲୋ ସ୍ଲିମ୍ରେ ପୁରା ଆମେ 2 ମିନିଟ୍ ପାଇଁକା ଆମେ ଢକ୍କନ ଦେଇ ରଖିଦେବା, 2 ମିନିଟ୍ ପାଇଁକା। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବହୁତ ଭଲ ବି ଦେଖାଯାଉଛି, ପୁରା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଗଲା। ଦେଖନ୍ତୁ, ଆମେ ଏବେ ଗୋଟେ କାମ କରିବା, ଆ ଦେହରେ କିଛି ଯେଉଁ ଆମର ଗୋଲମରିଚ ମାନେ ବ୍ଲାକ୍ ପେପର୍ ନେଇକି ଦେଖନ୍ତୁ ଦେଇଦେଲି। ଟିକେ ଜୋରେ ମାନେ ହାଇ କରିବାର ଗ୍ୟାସ୍ର ଇଏଟାକୁ ଟିକେ ଗୋଟେ ଭଲସେ ଗୋଳେଇଦେବା। ଦେଖନ୍ତୁ, କେତେ ଜଲ୍ଦି ପୁରା ଘରେ କେତେ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଗଲା ଆମର ପଣସ ଚିଲ୍ଲି। ଏଇଟା ତ ନିହାତି ପାତ୍ରବାବୁ ଆସିଲେ ମୁଁ ତାଙ୍କୁ ଦେବି, ସେ ଖାଇକି ଟେଷ୍ଟ କରି ଆପଣମାନଙ୍କୁ କହିବେ କେମିତି ଲାଗୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପାତ୍ରବାବୁ ଆସିଲେ ସିଏ ହିଁ କହିବେ ଆ ଟେଷ୍ଟ କେମିତି ଲାଗୁଛି। ମୁଁ ତ ଏବେ କରି ବନେଇଦେଲି, ତ ସିଏ ହିଁ କହିପାରିବେ ଆ ଟେଷ୍ଟ କେମିତି ହେଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗୁଛି ବି, ମାନେ ଦେଖାଯାଉଛି କେମିତିକା।